ରଘୁନାଥ। ଜୀବନ ଦିନ କଟାଇଲେ ପ୍ରଭୁ ରଘୁନାଥ। ସବୁ ରୀତି ବାଲ୍ମୀକ ତୃତୀୟ ରାମାୟଣ। ନେବା ପାଇଁ ବୋଲାଇ ମନ। ଏ ନେବା ପାଇଁ ବୋଲାଇ ମନ। ଏ ଶ୍ରୀରାମ ରସ ଅଟେ ପୀୟୁଷ, ଯାହା ଶୁଣି ଦୂର ହୁଏ କଳମସ। ସେହି ରହସ୍ୟ ପ୍ରଭୁ ମହେଶ୍ୱର ଗୌରୀ ଆଗେ କରିଥିଲେ ପ୍ରକାଶ।
ବେଶ ବେଶ।
ଏ ପୁଣି ଯାଇଛନ୍ତି ଲବ କୁଶଙ୍କ ଋଷିଙ୍କ ପାଶ।
ଏ ଆରେ ଅବଳା ନବ ଛାୟାର ଯାହାକୁ କହିଲୁ ଶ୍ରୀରାମ ଲୀଳା, ଆରେ ନାଇଁ ତ ହେଲା ପତର କଲାର ମାୟା ସୀତା ସିନା ରାବଣ ନେଲା।
ବେଶ ବେଶ।
ଆହା, ଜାଣିଛ କି ନାଇଁ ଜାଣି?
ହଁ। ଜାନିଛେ କି ନାଇଁ ଜାନିଛେ ନିନିକେ ପଚରାମା। ନିନି,
ହଁ,
ଜାନିଛ କି ନାଇଁ?
ମାୟା ସୀତା ରାବଣ ନେଲା।
ହଁ।
ରାମ ତ ସେ ଜଗତର କର୍ତ୍ତା ଭଗବାନ।
ବେଶ ବେଶ।
କାହା ସେ ରାବଣକେ ମାରିଦେଲେ ହେମାନେ ନାଇଁ ଜାନି ମାୟା ସୀତା ନେଇଦେ ବୋଲି।
ହଁ।
ତାହେଲେ ଶୁଣିଲେ ବାବୁ, କାହିଁ ରାମଚନ୍ଦ୍ର ରାବଣ ମାରି, କାହିଁ ମୁଠି ଚାପି ରାମ ଭଣାରୀ,
ହଁ। ବେଶ ବେଶ।
କାହିଁ ରାମ ସୀତା, କାହିଁ ସୀତା ରାବଣ। ଆହା, ହେନ୍ତା ନୁହେଁ ବାବୁ, ଏ ରାମ ସୀତା ପରା ଜଗତର ତାତ ବାତ ଲୋ, ସେ ଯେ ତାତ ବାତ।
ହଁ।
ଏ ତାଙ୍କୁ ଦୁଃଖ ଦେବା ପାଇଁ କେ ହୋଇଛି ଜାତ ଲୋ, କେ ହୋଇଛି ଜାତ ଲୋ, କେ ହୋଇଛି ଜାତ। ଏ ଦୋଷ ମାରିବାକୁ ରାମ ମର୍ଗ କରିଲ ମତେ ଅବତରିଲ, ମତେ ଅବତରି।
ତୁମେ ଧାନ୍ତ ମାରିଲ, ତୁମେ ଧାନ୍ତ ମାରି। ଏକ ଥିଲା ରାବଣ ଅଛି ବିଲଙ୍କାରେ ଲୋ, ଅଛି ବିଲଙ୍କାରେ। ମାରିବ ମତେ ଜଣେଇ ତମରେ ଲୋ, ଜଣେଇ ତମରେ।